ଜୀ ଓଡ଼ିଶାର ମହାପ୍ରଭାବ। ଜୀ ଓଡ଼ିଶାରେ ଖବର ପ୍ରସାରିତ ହେବା ପରେ ଆକ୍ସନ ମୁଡ୍ରେ ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସର ମିଳିତ ଚଢ଼ାଉ। 24 ଘଣ୍ଟାରେ 10ରୁ ଅଧିକ କ୍ଲିନିକ୍ ସିଲ୍। ଓଡ଼ିଶାରେ ନିର୍ମାଣ ହେବାକୁ ଯାଉଛି ଅକ୍ସିଜେନ୍ ପ୍ଲାଣ୍ଟ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି 7 ଅକ୍ସିଜେନ୍ ପ୍ଲାଣ୍ଟ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼, କୋରାପୁଟରେ ଚିହ୍ନଟ ସରିଛି ଜାଗା। 1000 ଏଲ୍ପିଏମ୍ର ପ୍ଲାଣ୍ଟ ସ୍ଥାପନ କରିବାରେ ରହିଛି ଯୋଜନା। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 10,000 ତଳେ ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 9793 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ 1511 ସଂକ୍ରମିତ। ସେପଟେ ଆଜି ଆଉ 18 ଜଣଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି। ଦେଶରେ 3 ଲକ୍ଷ ପାର ସଂକ୍ରମଣ। କନ୍ୟା ଘରକୁ ବରବେଶରେ ଯିବା ପରିବର୍ତ୍ତେ ସବାରିରେ ଶ୍ମଶାନ ଗଲା ଶବ। ନିଜ ବାହାଘର ଦିନ ଆଖି ବୁଜିଲେ ଝାରସୁଗୁଡ଼ା ଜିଲ୍ଲା କଣ୍ଡେଇକେଡ଼ାର ଯୁବ ଶିକ୍ଷକ ନେପାଳ ପ୍ରଧାନ। କୋଭିଡରେ ମଲ୍ଟି ଅର୍ଗାନ ଡ୍ୟାମେଜ୍ ଯୋଗୁଁ ମୃତ୍ୟୁ। ନେପାଳଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା। କରୋନା ପରେ ଦାଉ ସାଜିଛି କାଳବୈଶାଖୀ ଜନିତ ଅଦିନିଆ ବର୍ଷା। ଜମିରେ ପାଣି କାଦୁଅରେ ପଚିବାକୁ ବସିଛି ରବି ଧାନ ଫସଲ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଧିକାଂଶ ପଞ୍ଚାୟତରେ ଉଜୁଡ଼ି ଯିବାକୁ ବସିଛି ଏକର ଏକର ଧାନ ଫସଲ। ସରକାରୀ ସହାୟତାକୁ ଚାହିଁ ବସିଛି ଚାଷୀ। ଚୋରି କରି ନେଇଗଲେ ରାସ୍ତା। ରାତାରାତି ମେସିନ୍ ଲଗାଇ ଖୋଳିଦେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା। ଚଞ୍ଚକତା କରି ରାସ୍ତାର ଜମିକୁ ହଡପ କରିନେଇଥିବାର ଅଭିଯୋଗ। ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବା ପ୍ରତିବାଦରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଗୁମ୍ବ ପଞ୍ଚାୟତବାସୀଙ୍କ ରାସ୍ତାରୋକ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା। ରୋଗୀଙ୍କୁ ପିଇବା ପାଇଁ ଓ ନିତ୍ୟକର୍ମ କରିବାକୁ ମିଳୁନାହିଁ ପାଣି। ରୋଗୀଙ୍କୁ ଖାଇବାକୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ସୋସିଆଲ ମିଡିଆରେ ରୋଗୀଙ୍କ ଅଭିଯୋଗ ଭିଡିଓ ଭାଇରାଲ।